ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଚକୋଲେଟ୍ ବଲ୍ସ ଆଉ ବ୍ରାଉନ୍ ଚକୋଲେଟ୍ ବଲ୍ସର ରେସିପି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ମୁଁ ନେଇଛି ଏଠି 1 ଲିଟର କ୍ଷୀର। ତାକୁ ଆଗରୁ ମୁଁ ଫୁଟେଇଛି, କିଛି ସମୟ ଫୁଟେଇ ନେଇଛି। ଦେଖିପାରୁଥିବେ, କ୍ଷୀରର କଲର୍ ବି ବଦଳି ଯାଇଛି। ତ କ୍ଷୀରକୁ ଆମେ ଫୁଟେଇବା ଅଧାରୁ ଅଧା ହେଲା ପର୍ଯ୍ୟନ୍ତ। ତ କିଛି ସମୟ ଫୁଟିଲା ପରେ କ୍ଷୀରରେ ମୁଁ ଆଡ଼୍ କରିଦେଉଛି ଚିନି, ସ୍ୱାଦ ଅନୁସାରେ ଚିନି। ଯଦି ଆପଣ ବେଶୀ ମିଠା ଖାଇବା ପାଇଁ ଚାହୁଁଥିବେ, ବେଶୀ ବି ଆଡ଼୍ କରିପାରନ୍ତି। ତ ଏଠି ମୁଁ ହାଫ୍ କପ୍ରୁ ବେଶୀ ଚିନି ନେଇଛି। ତ କ୍ଷୀର ଆମର ବେଶୀ ଅଛି, ସେ ଫୁଟିବ, ତେଣୁକରି ତା'ର ମିଠା ବି ଫିଟିବ। ଅଳ୍ପ ଚିନି ନେଇଛି, ଆପଣ ଚାହିଁଲେ ଆକୁ କମ୍ ବେଶୀ କରିପାରନ୍ତି ସ୍ୱାଦ ଅନୁସାରେ। ତ କ୍ଷୀର ଅଧାରୁ ଅଧା ହେଇଗଲାଣି। ଏଥର ଆମେ ଧୀରେ ଧୀରେ ଏଇନା ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା। ତ ଦେଖିପାରୁଥିବେ, କ୍ଷୀର ବହୁତ କମ୍ ହେଇ ଆସିଲାଣି। ଏଥର ସେଥିରେ ଆମେ ଏଡ଼୍ କରିବା ଯେଉଁ ଆମର ଖାଲି ଗୋଟେ ପିଞ୍ଚ ବାୟୋସୋଡ଼ା। ସେ ବାୟୋସୋଡ଼ା ଆଡ଼୍ କଲେ କ'ଣ ହେବ କି ଚକୋଲେଟ୍ ନରମ ରହିବ, ବିଲକୁଲ ଟାଇଟ୍ ହେବନି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଦେଖିପାରୁଥିବେ, ବାୟୋସୋଡ଼ା ଆଡ଼୍ କଲେ କ୍ଷୀର ଫୁଲେ। ତ ତେଣୁ ସବୁବେଳେ ଆଞ୍ଚକୁ ସ୍ଲିମ୍ ରଖିବେ, ଲୋ ଫ୍ଲେମ୍ରେ ରଖିବେ, ଯଦ୍ୱାରା ଆମର କ୍ଷୀର ଲାଗିବନି ଆଉ ପୋଡ଼ିବନି ମଧ୍ୟ। ତାକୁ ଏମିତି ଭଲ ଭାବରେ ଆମେ ମିକ୍ସ କରିନେବା, ବାୟୋସୋଡ଼ା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇଟା ବିଲକୁଲ ଫ୍ରି। ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ଏଥର ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଏଥର ଆଡ଼୍ କରିଦେବା କକୋ ପାଉଡ଼ର। ତ ଏଠି ମୁଁ ହାଫ୍ କପ୍ ପାଖାପାଖି କୋକୋ ପାଉଡ଼ର ନେଇଛି, କାହିଁକିନା ଆମେ ଡାର୍କ ଚକୋଲେଟ୍ ବନେଇବା। ତ ଆପଣ ଯଦି ବ୍ରାଉନ୍ ଚକୋଲେଟ୍ ବନେଇବା ପାଇଁ ଚାହୁଁଥିବେ, ୟାଠୁ କମ୍ ନେଲେ ଚଳିବ। ଖାଲି ଗୋଟେ ଚାମଚ କି ଦେଢ଼ ଚାମଚ ପାଖାପାଖି କୋକୋ ପାଉଡ଼ର ଆମର ହେଇଯିବ। ତ ଦେଖିପାରୁଥିବେ, ଭଲ ଭାବରେ ଆମର ମିକ୍ସ ହେଇଗଲାଣି। ଏକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଠି ଏଡ଼୍ କରିବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମର ବାଇଣ୍ଡିଂ ପାଇଁ, ଭଲ ଭାବରେ ବାନ୍ଧି ହେବ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ସବୁବେଳେ ଆମର ଫ୍ଲେମ୍ ଲୋ ଅଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଏଡ଼୍ କରିବା ଭେନିଲା ଏସେନ୍ସ, ଫ୍ଲେଭର୍ ଆଣିବା ପାଇଁ ଭେନିଲା ଫ୍ଲେଭର୍। ହାଫ୍ ଟି ବି ଏଠି ଏଡ଼୍ କରିଛି ମୁଁ ଭେନିଲା ଏସେନ୍ସ। ଆପଣଙ୍କ ପାଖରେ ଯଦି ନାହିଁ, ନଦେଲେ ବି ଚଳିବ। ତ ତାକୁ ଏଥର ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଚକୋଲେଟ୍କୁ ସ୍ୱାଦିଷ୍ଟ ବନେଇବା ପାଇଁ ଗୋଟେ ଚାମଚ ଆଡ଼୍ କରୁଛି ମୁଁ ମିଲ୍କ ପାଉଡ଼ର। ଅମୁଲ ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ। ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ ସେତେ ପର୍ଯ୍ୟନ୍ତ କରିବା ଯେପର୍ଯ୍ୟନ୍ତ ଆମର ସେ ପୁରା କଡ଼େଇରୁ ଛାଡ଼ି ନଯାଇଛି। ଏମିତି ଚକୋଲେଟ୍ ସମସ୍ତଙ୍କୁ ପସନ୍ଦ ଆସିଥାଏ, ଖାସ କରିକି ଏଇ ଚକୋଲେଟ୍ ତ ସମସ୍ତଙ୍କୁ ଭଲ ଲାଗେ। ତ ତେଣୁକରି ଆମେ ଘରେ ବନେଇକି, ବହୁତ ଇଜି ରେସିପିଟା, ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଟ୍ରାଏ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ତ ଦେଖିପାରୁଥିବେ, ବେଟର ଆମର କରେଇରୁ ଛାଡ଼ି ଆସିଲାଣି। ତ ଆମେ ଆଉ କିଛି ସମୟ ତାକୁ ରାନ୍ଧି ନେଇକି ଫ୍ଲେମ୍ ଅଫ୍ କରିକି ରଖିଦେବା ଥଣ୍ଡା ହେବା ପାଇଁ। ଗରମ ଗରମ ବିଲକୁଲ ବି ୟାକୁ ଟଚ୍ କରିବେନି, ନହେଲେ ସେ ଆଙ୍ଗୁଳି ଚିପିକି ଫସ୍କା ହେଇଯିବ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଭଲ। ତ ଏଥିରେ ଆମର ଠିକ୍ କନସିଷ୍ଟେନ୍ସି ଆସିଯାଇଛି। ତାକୁ ଏଥର ଥଣ୍ଡା କରିନେବା। ତ ଥଣ୍ଡା କଲା ପରେ ଭଲ ଦେଖିପାରୁଥିବେ, ଡ୍ରାଇ ହେଇଯାଇଛି ଆମର। ତାକୁ ଭଲ ଭାବରେ ଗୋଲ ମଧ୍ୟ କରିହେଉଛି। ଆପଣ ଏଥିରେ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଗୋଲ ହେଇଯାଉଛି। ଏମିତି ଆମେ ସବୁତକ ଗୋଲ କରିନେବା। ତ ଏଠି ମୁଁ ଗୋଲ ସେପ୍ ହିଁ କରୁଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ କିଛି ଥିବ ସେପର୍, ତାହେଲେ ଆପଣ ସେପ୍ ବି ଦେଇପାରନ୍ତି। ତେବେ ଡାର୍କ ଚକୋଲେଟ୍ ରେସିପି ଆଉ ବ୍ରାଉନ୍ ଚକୋଲେଟ୍ ରେସିପି ସେମ୍ ଟାଇପ୍ର, କିନ୍ତୁ ବ୍ରାଉନ୍ରେ ଆପଣ କୋକୋ ପାଉଡ଼ର କମ୍ କରିଦେବେ କ୍ୱାଣ୍ଟିଟି, ତାହେଲେ ଯାଇ ସେ ବ୍ରାଉନ୍ କଲର୍ ହେବ। ତ ଯଦି ଡାର୍କ ବନେଇବା ପାଇଁ ଚାହୁଁଥିବେ, ବେଶୀ କୋକୋ ପାଉଡ଼ର ଦେବା ପାଇଁ ପଡ଼ିବ। ତେବେ ଦେଖିପାରୁଥିବେ, ମୁଁ ଗୋଲ କରିଦେଇଛି। ୟାକୁ ଫ୍ରିଜରେ ରଖିଦେବା। 30ରୁ 45 ମିନିଟ୍ ଫ୍ରିଜରେ ରଖିକି ଆପଣ ତାକୁ କନଜ୍ୟୁମ୍ କରିବେ। ତ ସେ ସବୁଦିନ ନା ବେଶୀ ଦିନ ଭଲ ରହିବ ଚକୋଲେଟ୍, ମେଲ୍ଟ ହେବନି। ବାହାରେ ରଖିଲେ ସେ ମେଲ୍ଟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ରେଡ଼ି ହେଇଯାଇଛି ବ୍ରାଉନ୍ ଚକୋଲେଟ୍ ବଲ୍ସ ଆଉ ଡାର୍କ ଚକୋଲେଟ୍ ବଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।